ଆଶୀର୍ବାଦ କାରଣରୁ ଏ ବ୍ୟବଧାନ ଆଜି ବୋଧେ ଦୂର ହେଇଯାଇଛି, ଆପଣ ସ୍ୱୀକାର କରିବେ। ଖାଲି ସେତିକି ନୁହଁ, ବହୁତ ସମୟରେ ଗତ ସରକାର ଆପଣଙ୍କର ଯେମିତି ଭକ୍ତ ଆଉ ଭଗବାନ ଭିତରେ ବହୁତ ସମୟରେ ଗୋଟେ କମ୍ୟୁନିକେସନ ଗ୍ୟାପ୍ କରିଦିଅନ୍ତି ବା ବ୍ୟବଧାନ କରିଦିଅନ୍ତି, ଖୋଲିଲେ ଏଇ ଯେଉଁ ଭକ୍ତ ଭଗବାନ ଭିତରେ ଯେଉଁ ବ୍ୟବଧାନକୁ ସମ୍ପୂର୍ଣ୍ଣ ଭାବରେ ହଟେଇ ଦିଆଗଲା, ଇଏ ଆପଣମାନଙ୍କର ଆଶୀର୍ବାଦ କାରଣରୁ ସମ୍ଭବ ହେଇପାରିଲା।
ମନେ କଲି ଆଜି ମଞ୍ଚରେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାକୁ କୃତଜ୍ଞତା ଜଣାଇବା ପାଇଁ। ଆପଣମାନଙ୍କର ନିଷ୍ପତ୍ତି କାରଣରୁ ଓଡ଼ିଶାରେ ଗଣତନ୍ତ୍ର ବଞ୍ଚିଲା ଆଉ ଓଡ଼ିଶାଟା ଓଡ଼ିଆଙ୍କ ହାତରେ ରହିଲା। ଏତିକି ମୋର ଆପଣମାନଙ୍କ ପାଖରେ ମନ୍ତବ୍ୟ, ଏତିକି ମୋର ବକ୍ତବ୍ୟ।
ଯେଉଁ ଅଡ଼ିଏନ୍ସ ଥିଲେ, ଯେଉଁମାନେ ସେଠି ଉପସ୍ଥିତ ଥିଲେ, ବର୍ତ୍ତମାନର ମୋହନ ବାବୁଙ୍କ ସରକାରରେ ଜେଲ୍ ବିଭାଗ ମନ୍ତ୍ରୀ କିଏ, ଆପଣଙ୍କୁ ବି
ମାହାଙ୍ଗାରେ ଅବସ୍ଥିତ ଅହମ୍ମଦ ବକ୍ସ ସ୍କୁଲ ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଟକ ସାଂସଦ ଭର୍ତ୍ତୃହରି ମହତାବ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ସରକାରଙ୍କ ଜନହିତକାରୀ ଯୋଜନା ସହ ନିର୍ବାଚନ ସମୟର ପ୍ରତିଶ୍ରୁତିକୁ ଯଥାଶୀଘ୍ର ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ନିଜର ଅଭିଭାଷଣରେ କହିଥିଲେ।
ଯେ ଭକ୍ତ ଆଉ ଭଗବାନ ଭିତରେ ଦୂରତା ବା ବ୍ୟବଧାନ ଆଉ ରହିବ ନାହିଁ, ଭକ୍ତ ଆଉ ଭଗବାନ ଏକ ହେବେ। ଆଉ ସେଇଥିପାଇଁ ଆପଣମାନଙ୍କ ଆଶୀର୍ବାଦରେ ଆମ ସରକାର ଆସିବାର, ଆମ ସରକାର ଶପଥ ପାଠ ନେବାର ଗୋଟିଏ ଘଣ୍ଟା ପରେ ଆପଣମାନଙ୍କ ଆଶୀର୍ବାଦରେ କ୍ୟାବିନେଟ୍ ବୈଠକ ବସାଗଲା ଏବଂ ଗୋଟିଏ ଘଣ୍ଟା ଭିତରେ ନିଷ୍ପତ୍ତି ନିଆଗଲା ଯେ ସେଇଦିନ ଆର ଦିନ ସକାଳ 5ଟାରେ ଆପଣଙ୍କର ଚାରିଦ୍ୱାର ଖୋଲାଯିବ। ଏ ନିଷ୍ପତ୍ତି ନିଆଗଲା ଏବଂ ସରକାର ନିଜେ ପୁରୀ ଗଲେ, ଶ୍ରୀମନ୍ଦିରର ମହାପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାରକୁ ସମସ୍ତ ମନ୍ତ୍ରୀମାନେ ସେଠି ଯାଇକି, ସରକାର ନିଜେ ଯାଇ ଆପଣଙ୍କ ଚାରିଦ୍ୱାର ଖୋଲିଲେ।
ରାଜ୍ୟରେ ଦଳ ସରକାର ଗଢ଼ିବା ପରେ ଯେପରି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା ପ୍ରତିଶ୍ରୁତି ପୂରଣ କରିଛି, ଠିକ୍ ସେହିପରି ରାଜ୍ୟବାସୀଙ୍କୁ ଦିଆଯାଇଥିବା ଅନ୍ୟ ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂରଣ ହେବ। ପୂର୍ବ ସରକାରଙ୍କ ସମୟରେ ହୋଇଥିବା ଦୁର୍ନୀତି ଓ ଦୁର୍ନୀତିକାରୀଙ୍କୁ ଖୁବ୍ ଶୀଘ୍ର ଲୋକଲୋଚନକୁ ଅଣାଯିବ। ବିଭିନ୍ନ ଯୋଜନା ଉପରେ ମଧ୍ୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରିଶେଷରେ ହୀରକ ଜୟନ୍ତୀ ଅବସରରେ ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟରେ ସମସ୍ତ ସମସ୍ୟା ପ୍ରତି ଦୃଷ୍ଟି ଦେଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରକାଶ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଓ ଅନ୍ୟ ଅତିଥିମାନଙ୍କ ଦ୍ୱାରା ମିଳିତ ଭାବେ ହୀରକ ଜୟନ୍ତୀ ସମ୍ପୃକ୍ତ ସ୍ତମ୍ଭ ଓ ହୀରକ ଜ୍ୟୋତି ଉନ୍ମୋଚନ କରାଯାଇଥିଲା। ଏପଟେ ସ୍କୁଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଦୃଷ୍ଟିରୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଠାରୁ ହୀରକ ଜୟନ୍ତୀ ପରିଚାଳନା କମିଟି କର୍ମକର୍ତ୍ତାମାନେ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରଧାନଙ୍କ ନିମନ୍ତ୍ରଣ କ୍ରମେ, ଆମେ ତ ନିମନ୍ତ୍ରଣ କରିଥିଲୁ, କିନ୍ତୁ ତାଙ୍କର ପ୍ରଚେଷ୍ଟା ଏବଂ ତାଙ୍କ ନିମନ୍ତ୍ରଣ କ୍ରମେ ଆମ ବିଦ୍ୟାଳୟ ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ ଆମକୁ ଉତ୍ସାହିତ କରିଛନ୍ତି। ସେଥିପାଇଁ ପୁରାତନ ଛାତ୍ର ସଂସଦ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞ। ଆମମାନଙ୍କର ଦାବି ସେମିତି କିଛି ନାହିଁ। ଆମମାନଙ୍କର ଦାବି, ଆମ ବିଦ୍ୟାଳୟ ଏକ ପୁରାତନ ବିଦ୍ୟାଳୟ ଏବଂ ବ୍ଲକର ଏବଂ ମୁଖ୍ୟ ବିଦ୍ୟାଳୟ ହେଲେ ମଧ୍ୟ ତାର କେତେକ ତ୍ରୁଟି ରହିଛି ଏବଂ ବିଦ୍ୟାଳୟରେ ବିଗତ ସରକାର ସମୟରେ 5Tରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ବାସ୍ତବିକ ଦେଖିବାକୁ ଗଲେ ସେମିତି କିଛି କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ହେଇନାହିଁ। ଏବଂ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ ବି ଶୁଣିଛନ୍ତି, ଏହାର ବିଧିବଦ୍ଧ ଭାବରେ ସ୍କୁଲର କେମିତି ଉନ୍ନତି ହେବ, ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେବ, ସ୍କୁଲ ପରିସରର ଉନ୍ନତି ହେବ, ଶିକ୍ଷକମାନଙ୍କର ଅଭାବ ରହିବ ନାହିଁ, ପିଲାମାନେ କେବଳ କିଭଳି ଭାବରେ ପବ୍ଲିକ ସ୍କୁଲକୁ ଭୁଲି ସରକାରୀ ବିଦ୍ୟାଳୟକୁ ଆସିବେ, ସେଥିପାଇଁ ଠିକ୍ ଭାବରେ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ସେଥିପାଇଁ ଆମେ ବହୁ ଭାବରେ ଗର୍ବିତ ଏବଂ ଖୁସି ମଧ୍ୟ।
ମୋ ନାଁ କାଦମ୍ବିନୀ ମଲ୍ଲିକ। ମୁଁ ଅହମ୍ମଦ ବକ୍ସ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଜିର କାର୍ଯ୍ୟକ୍ରମ ଆମର ଅହମ୍ମଦ ବକ୍ସର ଯେଉଁ ଡାଇମଣ୍ଡ ଜୁବୁଲି ହେଇଥିଲା, ତାର ଉଦଯାପନୀ ଦିବସ ଥିଲା। ଆଉ ଏଥିରେ ଆମର ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ।
ଉପସ୍ଥିତ ଥିଲେ, ବିଭିନ୍ନ ସାଂସଦ ବି ମାନେ ଉପସ୍ଥିତ ଥିଲେ। ଆଉ ଆମମାନଙ୍କର ସ୍କୁଲର ଅସୁବିଧା ବି ପଚାରିଥିଲେ। ଯାହା ଯାହା ଥିଲା ଅସୁବିଧା ଆମେ କହିଥିଲୁ। ଆଉ ସାର୍ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ସ୍କୁଲକୁ, ଆମ ଅହମ୍ମଦ ବକ୍ସ ହାଇସ୍କୁଲକୁ ଗୋଟେ ମଡେଲ ସ୍କୁଲରେ ପରିଣତ କରିବେ। ଯେହେତୁ ମାନେ ମୁଁ ସେଇଠିକାର ଷ୍ଟୁଡେଣ୍ଟରୁ ପ୍ରଧାନ ଶିକ୍ଷୟିତ୍ରୀ ହେଇଛି, ମୁଁ ବହୁତ ଖୁସି ଯେ ମୁଁ ଆଜି ସିନା ପ୍ରଧାନ ଶିକ୍ଷୟିତ୍ରୀ ଅଛି, ହୁଏତ କୁଆଡ଼େ ବଦଳି ହେଇପାରେ, କିନ୍ତୁ ମୋ ବିଦ୍ୟାଳୟ ଯେ ଏଇଆ ଗୋଟେ ଆଦର୍ଶ ବିଦ୍ୟାଳୟରେ ପରିଣତ ହେବ, ଯେବେ ମୁଁ ଯୋଉଠି ଥିବି ମୁଁ ବହୁତ ଖୁସି ହେବି ଏ ପାଇଁ।
ମୁଁ ଅକ୍ଷୟ କୁମାର ଷଡ଼ଙ୍ଗୀ, କନଭେନର ଆମର ଓଲ୍ଡ ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ହୀରକ ଜୟନ୍ତୀ କମିଟି। ଆଜି ଆମର 2 ଦିନ ଧରି ହୀରକ ଜୟନ୍ତୀ ସମାରୋହ ଯେଉଁ କରୁଥିଲୁ, ଗତକାଲି ଉଦ୍ଘାଟନ ଉତ୍ସବ ଥିଲା, ଆଜି ଉଦଯାପନ ଉତ୍ସବ ଥିଲା। ଏବଂ ଉଦ୍ଘାଟନ ଉତ୍ସବରେ ଆମର ମାନ୍ୟବର ବିଧାୟକଙ୍କର ସଭାପତିତ୍ୱରେ ଏବଂ ମାନ୍ୟ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସଭାପତିତ୍ୱରେ ମାନ୍ୟବର ବିଧାୟକଙ୍କୁ ମୁଖ୍ୟ ଅତିଥି ଭାବରେ ନେଇ ଆମେ କାର୍ଯ୍ୟକ୍ରମ କରିଥିଲୁ। ସେଥିରେ ପିଲାମାନଙ୍କୁ, ଗୁରୁଜୀ ଗୁରୁମାମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ସବୁଠାରୁ ଆକର୍ଷଣର କଥା ଥିଲା ଯେ ଆମ ଅଞ୍ଚଳକୁ, ଆମ ମାନେ ମାହାଙ୍ଗା ଅଞ୍ଚଳକୁ ପ୍ରଥମ ଥର କରି ନୂଆ ନବନିର୍ବାଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଲେ, ଆମ ବିଦ୍ୟାଳୟକୁ ଋଣୀ କରିଦେଇଗଲେ। ଆମର ନିମନ୍ତ୍ରଣ ରକ୍ଷା କରି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ସହିତ ଆହୁରି 10 ଜଣ ଅନ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ। ଏଭଳି ଏକ ଗୌରବାବହ ମୁହୂର୍ତ୍ତ ଆମେ ଆଶା କରିନଥିଲୁ ଏଭଳି ଭାବରେ ହେବ। ପ୍ରଭୁ ଜଗନ୍ନାଥଙ୍କ କୃପା, ବହୁତ ଖୁସି। ଆମ ଅଞ୍ଚଳ, ଆମ ବିଦ୍ୟାଳୟ, ଆମ ପୁରାତନ ଛାତ୍ରଛାତ୍ରୀ ଏବଂ ହୀରକ ଜୟନ୍ତୀ କମିଟି ତରଫରୁ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ, ନମସ୍କାର ଜଣାଉଛୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।